ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ଆଜି ସକାଳର ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଜାଣିପାରିବେ। ଏଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଜାଣିବା ସହିତ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଜି ଫେବୃଆରୀ ମାସ 11 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ସମସ୍ତେ ଗୋଟେ ଛୋଟିଆ ନିଜ ଆଡ଼ୁ ଲାଇକ୍ କରିନେବେ। ଆଉ ତା ସହିତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆସୁଛି ବଡ଼ ଖବର, ବଦଳିଲା ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ଫେବୃଆରୀ 14ରୁ ନୁହେଁ, 28ରୁ ବିଦ୍ୟାଳୟ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ 3 ଦିନ ପରେ, ଅର୍ଥାତ୍ ଆସନ୍ତା 14 ତାରିଖ ଠାରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବ। ତେବେ ପ୍ରାଥମିକ ବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଅଫଲାଇନରେ କ୍ଲାସ୍ କରିବାକୁ ଆସିବେ ନାହିଁ। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ଅଫଲାଇନରେ କ୍ଲାସ୍ କରିବା ପାଇଁ ଆହୁରି ଅଧିକ 2 ସପ୍ତାହ ଲାଗିବ। ଅର୍ଥାତ୍ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ସେତେଦିନ ଯାଏଁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିବେ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ପୂର୍ବପରି ରେପୋ ରେଟ୍ 4% ରହିବ, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। ତେବେ ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ପୂର୍ବପରି ରେପୋ ରେଟ୍ 4% ରହିବ। ସେହିପରି ରିଭର୍ସ ରେପୋ ରେଟ୍ରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରିଭର୍ସ ରେପୋ ରେଟ୍ ପୂର୍ବପରି 3.35% ରହିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ମୁଦ୍ରାନୀତି ବୈଠକରେ ହୋଇଥିବା ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରାଜ୍ୟର 110 ପୌରାଞ୍ଚଳରେ ହେବ ନିର୍ବାଚନ, ଇଭିଏମ୍ରେ ପଡ଼ିବ ଭୋଟ। ତେବେ ଜାଣନ୍ତୁ ପୌର ନିର୍ବାଚନକୁ ନେଇ ଟିକିନିଖି ତଥ୍ୟ। ତେବେ ରାଜ୍ୟର 110ଟି ପୌରାଞ୍ଚଳରେ ହେବ ଭୋଟ, ଏନେଇ ଆସିଛି ସୂଚନା। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଦେଇଛନ୍ତି ସୂଚନା। ତେବେ ଇଭିଏମ୍ରେ ଭୋଟ ଗ୍ରହଣ ହେବ ବୋଲି ଏଥର ରାଜନୈତିକ ଦଳକୁ ଅବଗତ କରାଯାଇଛି। ତେବେ ଚେୟାରମ୍ୟାନ୍ ବା ମେୟର ପାଇଁ ସିଧାସଳଖ ନିର୍ବାଚନ ହେବାକୁ ସ୍ଥିର ହୋଇଥିବାରୁ ମତଦାନ କେନ୍ଦ୍ରରେ ଏଥର ଦୁଇଟି ଇଭିଏମ୍ରେ ଭୋଟ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଇଭିଏମ୍ କାଉନସିଲର, କର୍ପୋରେଟର ଓ ଅନ୍ୟଟି ଚେୟାରମ୍ୟାନ୍ ଓ ମେୟର ପ୍ରାର୍ଥୀଙ୍କ ପାଇଁ ରହିବ। ବଡ଼ ଖବର, ବିଦେଶ ଫେରନ୍ତାଙ୍କ ପାଇଁ କୋହଳ ହେଲା କଟକଣା, ଆସିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। ଏଣିକି ବିଦେଶରୁ ଭାରତ ଫେରୁଥିବା ଯାତ୍ରୀଙ୍କ ପାଇଁ କୋହଳ ହେଲା କରୋନା କଟକଣା। ଭାରତ ତଥା ବିଦେଶରେ କରୋନାର ପ୍ରଭାବ ହ୍ରାସ ପାଇଥିବାରୁ ତାକୁ ଦୃଷ୍ଟିରେ ରଖି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛନ୍ତି ଏକ ନୂଆ ଗାଇଡଲାଇନ୍। ଏଣିକି ଗାଇଡଲାଇନ୍ ଅନୁଯାୟୀ ବିଦେଶ ଫେରନ୍ତାଙ୍କ ପାଇଁ ଆଉ ରହିବନି ଦୀର୍ଘ ଦିନର କ୍ୱାରେଣ୍ଟାଇନ୍ କଟକଣା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ମୁତାବକ ଏଣିକି ବିଦେଶ ଫେରନ୍ତା ଆଉ କ୍ୱାରେଣ୍ଟାଇନ୍ରେ ନ ରହି ବରଂ 14 ଦିନ ପାଇଁ ତାଙ୍କୁ ତତ୍ତ୍ୱାବଧାନରେ ରଖାଯିବ। ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଅଧିକ ଟଙ୍କା ଗଣିବେ ଏଣିକି ସ୍ମାର୍ଟଫୋନ୍ ୟୁଜର। ତେବେ ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକି ନା ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ। ଆଉ ଶସ୍ତାରେ ଏଣିକି ମୋବାଇଲ ସେବା ପାଇବା ଯୁଗ ଶେଷ ହୋଇଛି ଏବଂ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ଏହି ଚଳିତ ବର୍ଷ ରିଚାର୍ଜର ଦାମ ବଢ଼ାଇବା ନେଇ ଚିନ୍ତା କରୁଥିବାର ସୂଚନା ଆସିଛି। ତେବେ ଖର୍ଚ୍ଚର ଚାପ ଓ ଆଗକୁ ଆଣିବା ପାଇଁ ଯାଉଥିବା 5G ସେବା ଲାଗି ଟଙ୍କା ଯୋଗାଡ଼ କରିବା ପାଇଁ ତାରିଫ ପ୍ଲାନ୍ ବଢ଼ାଇବାକୁ ପଡ଼ିବ ବୋଲି ଏୟାରଟେଲ୍ କମ୍ପାନୀ ତରଫରୁ କୁହାଯାଇଛି। ଦୀର୍ଘ 2 ବର୍ଷ ପରେ ଛୋଟ ପିଲାଙ୍କ ପାଇଁ ଖୋଲିବା ପାଇଁ ଯାଉଛି ସ୍କୁଲ, ପାଠର ଚାପ ନ ଦେବାକୁ ପରାମର୍ଶ ଦେଲା ଅଭିଭାବକ ସଂଘ। ତେବେ ଦୀର୍ଘ 2 ବର୍ଷ ପରେ ସ୍କୁଲରେ ସିଧାସଳଖ ବସି ପାଠ ପଢ଼ିବେ ଛୋଟ ଛୋଟ ପିଲା। ତୃତୀୟ ଲହର ତଳମୁହାଁ ହେବା ପରେ ସରକାର ଛୋଟ ପିଲାଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାରିଖ ବି ଘୋଷଣା ହୋଇସାରିଛି। କିନ୍ତୁ ଦୀର୍ଘ ଦିନ ପରେ ପିଲା ସ୍କୁଲକୁ ଫେରିବାକୁ ଯାଉଥିବାରୁ ସେମାନଙ୍କ ଉପରେ ଚାପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ଅଭିଭାବକ ସଂଘ। ପଞ୍ଚାୟତ ନିର୍ବାଚନ, ମାଇକ୍ ଯୋଗେ ପ୍ରଚାର କରିପାରିବେ ଏଣିକି ପ୍ରାର୍ଥୀ। ତେବେ ଆସିଲା ନୂଆ ସର୍ତ୍ତ। ଏବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମାଇକ୍ ଯୋଗେ ପ୍ରଚାର କରିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କ ଠାରୁ ଅନୁମତି ନେବାକୁ ହେବ ବୋଲି କୁହାଯାଇଛି। ଆଉ ତା ସହିତ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି। ତା ସହିତ ଲାଉଡ ସ୍ପିକର ଓ ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ୍ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିସିପିଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ସରପଞ୍ଚ ଓ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କର ପ୍ରଚାର ଗାଡ଼ି ପାଇଁ ବିଡ଼ିଓ ଦେବେ ଅନୁମତି ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ଗାଡ଼ି ପାଇଁ ଉପଜିଲ୍ଲାପାଳ ଦେବେ ଅନୁମତି। ପୁରୀଘାଟ ଥାନାରେ ପହଞ୍ଚିଲେ ବର୍ଷା। ସୋସିଆଲ ମିଡିଆରେ ଜାଗୃତିଙ୍କ ପୋଷ୍ଟକୁ ନେଇ ଅଭିଯୋଗ ଆଣିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଓଲିଉଡ ଷ୍ଟାର କପୁଲ ଅନୁଭବ ଓ ବର୍ଷା ପାରିବାରିକ ବିବାଦ ନେଇଛି ଏବେ ଆଉ ଏକ ନୂଆ ମୋଡ଼। ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ବିରୋଧରେ ଏତଲା ଧରି ଥାନାରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାରେ ଅନୁଭବଙ୍କ ବାନ୍ଧବୀଙ୍କ ନାଁରେ ଏତଲା ଦେଇଛନ୍ତି ଅଲିଉଡର କୁଇନ୍ ବର୍ଷା। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇ ପାଇପାରିବେ। ବିଜେପିରେ ମିଶିଲେ ପୂର୍ବତନ ରେସଲର ଦ ଗ୍ରେଟ୍ ଖଲି। ତେବେ ବୃତ୍ତିଗତ ରେସଲର ଦଲୀପ ସିଂ ରାଣା ଦ ଗ୍ରେଟ୍ ଖଲି ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନର କିଛି ଦିନ ପୂର୍ବରୁ ଖଲି ଏବେ ବିଜେପିରେ ମିଶିଛନ୍ତି। ଫେବୃଆରୀ 20ରେ ପଞ୍ଜାବରେ ମତଦାନ ହେବାକୁ ଥିବାବେଳେ ଆସନ୍ତା ମାର୍ଚ୍ଚ 10ରେ ଭୋଟ ଗଣତି ହେବ। ସୁମିତ ମାନିଲେ କୋର୍ଟ ଅର୍ଡର, ଦେଲେ 17,000 ଟଙ୍କା।
ତେବେ ସୁମିତ ଦେଲେ 17,000। ତପସ୍ୱିନୀଙ୍କ ଭରଣ ପୋଷଣ ବାବଦକୁ 17,000 ଟଙ୍କା ଦେଲେ ଡାକ୍ତର ସୁମିତ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ସହ ଜଣାଇବା ସହିତ ଗତକାଲି ସନ୍ଧ୍ୟାରେ ତାଙ୍କ ଓକିଲଙ୍କ ଜରିଆରେ ଏସ୍ଡିଜେଏମ୍ କୋର୍ଟରେ ଡ୍ରାଫ୍ଟ ମାଧ୍ୟମରେ ଜମା କରିଥିବାର ଟଙ୍କା ସୂଚନା ରହିଛି। ବଡ଼ ଖବର, ପୁଣି ଥରେ ବଢ଼ିବ ବିଜୁଳି ଦର। ତେବେ ପୁଣି ଥରେ ବଢ଼ିବ ବିଜୁଳି ଦର। ପରିଚାଳନାଗତ ତ୍ରୁଟି ଯୋଗୁଁ ଶୋଷଣର ଶିକାର ହେଉଛନ୍ତି ଖାଉଟି। ଗ୍ରାହକଙ୍କ ଉପରେ ବିଜୁଳି ବୋଝ ଲଦିବାକୁ ଚାଲିଛି ଚକ୍ରାନ୍ତ। ବିଜୁଳି କମ୍ପାନୀ ସହିତ ସରକାରଙ୍କ ଭିତ୍ତିର ବୁଝାମଣା। ପରିଚାଳନାଗତ ତ୍ରୁଟି ଯୋଗୁଁ ଶୋଷଣର ଶିକାର ହେବାକୁ ଯାଉଛନ୍ତି ଖାଉଟି। ଏଥର ବିଜୁଳି ଶୁଳ୍କ ବଢ଼ାଇବାକୁ ଢାଲ ହେବ ଓଆଇଆର୍ଙ୍କ ଜନଶୁଣାଣି। ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇ 28ରେ ଏହା ଶେଷ ହେବ। ତେବେ ଗତବର୍ଷ କୋଭିଡ ସଙ୍କଟ ସମୟରେ ଦୁଇଟି ପର୍ଯ୍ୟାୟରେ ବିଜୁଳି ଦର 50 ପଇସା ବଢ଼ିଥିଲା। ଏବେ 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 2 ଟଙ୍କା 50 ପଇସାରୁ ବଢ଼ି 3 ଟଙ୍କା ପହଞ୍ଚିଛି। ଆଉ ଏବେ ପୁଣି ଥରେ ପରିବହନ ଜନିତ କ୍ଷତି କମାଇ ନପାରି ନିଜର ଅପାରଗତା ଓ ଦୁର୍ନୀତିକୁ ଭରଣା ପୋଷଣା କରିବା ପାଇଁ ବିଜୁଳି କମ୍ପାନୀମାନେ ଆଗାମୀ ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବଢ଼ାଇବା ଲାଗି ଏବେ ଜନଶୁଣାଣିକୁ ଆଳ କରିଛନ୍ତି। ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର। ମୁଖ୍ୟାଳୟ ଓ ନିଜ ଘରର ଭଡ଼ା ଦେଇପାରୁନାହାନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବାକି ପଡ଼ିଛି ଏତିକି ଟଙ୍କା। ତେବେ ଘର ଭଡ଼ା ଦେଇପାରୁନାହାନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏବେ ନିର୍ବାଚନ ଋତୁ ଚାଲିଥିବା ବେଳେ କଂଗ୍ରେସକୁ ନେଇ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। କଂଗ୍ରେସ ମୁଖ୍ୟାଳୟ ଓ ସୋନିଆ ଗାନ୍ଧୀ ରହୁଥିବା ଘରର ଭଡ଼ା ଦିଆଯାଇ ନଥିବାର ଜଣାପଡ଼ିଛି। ତେବେ କାର୍ଯ୍ୟକର୍ତ୍ତା ସୁଜିତ ପଟେଲଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆରଟିଆଇ ଆବେଦନର ଉତ୍ତରରେ ଏହା ପ୍ରକାଶ ପାଇଛି ଯେ କଂଗ୍ରେସର ବରିଷ୍ଠ ନେତାମାନେ ଏପର୍ଯ୍ୟନ୍ତ ଭଡ଼ା ଦେଇନାହାନ୍ତି। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଦେଇଥିବା ତଥ୍ୟ ଅନୁଯାୟୀ ଆକବର ରୋଡରେ କଂଗ୍ରେସ ପାର୍ଟି ମୁଖ୍ୟାଳୟ ଏପର୍ଯ୍ୟନ୍ତ 12,59,902 ଟଙ୍କା ଭଡ଼ା ଦେଇନାହିଁ। ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଶା ମ୍ୟୁନିସିପାଲ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ? ନିର୍ବାଚନ କମିଶନ ଘୋଷଣା କଲେ ଖର୍ଚ୍ଚର ବିବରଣୀ। ତେବେ ଓଡ଼ିଶା ମ୍ୟୁନିସିପାଲ ନିୟମ 1950ର ଧାରା 17 କ ଓ ଓଡ଼ିଶା ପୌର ନିର୍ବାଚନ 2003ର ଧାରା 82 ଅନୁଯାୟୀ ପ୍ରତ୍ୟେକ ପ୍ରାର୍ଥୀ ମନୋନୀତ ହେବାଠାରୁ ନିର୍ବାଚନ ଫଳାଫଳ ଘୋଷଣା ତାରିଖ ପର୍ଯ୍ୟନ୍ତ ନିଜେ କିମ୍ବା ନିଜର ପ୍ରାଧିକୃତ ବ୍ୟକ୍ତି ଦ୍ୱାରା କେତେ ଟଙ୍କା ଖର୍ଚ୍ଚ କରିପାରିବେ, ତାହାର ଏକ ବିଧିବଦ୍ଧ ତାଲିକା ଏବେ ଘୋଷଣା କରାଯାଇଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଇତିହାସ ରଚିବେ କେରଳ ସରକାର, ଫେବୃଆରୀ 14ରେ ସମଲିଙ୍ଗୀ ବିବାହକୁ ଦେବେ ସରକାରୀ ସ୍ୱୀକୃତି। ତେବେ କେରଳ ସରକାର ଦେଶରେ ପ୍ରଥମ ଥର ପାଇଁ ଏକ ସମଲିଙ୍ଗୀ ବିବାହକୁ ସରକାରୀ ସ୍ୱୀକୃତି ଦେବାକୁ ଯାଉଛନ୍ତି। ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ ଅବସରରେ କେରଳରେ ଏକ ସମଲିଙ୍ଗୀ ଯୋଡ଼ି ବିବାହ କରିବାକୁ ଯାଉଥିବା ବେଳେ କେରଳ ସରକାର ଏହାକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ କହିଛନ୍ତି। ତେବେ ଦେଶରେ କିନ୍ନରଙ୍କ ପାଇଁ ଆଇନ ପ୍ରଣୟନ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ବି ଦେଶରେ କୌଣସି ସମଲିଙ୍ଗୀ ବିବାହକୁ ଆଇନ ସ୍ୱୀକୃତି ମିଳିନାହିଁ। ତେବେ ପ୍ରଥମ ଥର ପାଇଁ କେରଳ ସରକାର ସମଲିଙ୍ଗୀ ବିବାହକୁ ଆଇନର ସ୍ୱୀକୃତି ଦେଇ ଇତିହାସ ରଚିବାକୁ ଯାଉଛନ୍ତି। ହାଣ୍ଡିଶାଳରେ ମହଙ୍ଗା ମାଡ଼, ବୋଲ ମାନୁନି ଖାଇବା ତେଲ ଦର, ଆହୁରି ଉତ୍କଟ ହୋଇପାରେ ଏବେ ମୁଦ୍ରାସ୍ଫୀତି। ତେବେ ଦେଶରେ ଖାଇବା ତେଲ ବୋଲ ଏବେ ମାନୁନି, ଲଗାତାର ଭାବରେ ତାର ଦର ବଢ଼ିବାରେ ଲାଗିଛି। ଏସବୁ ମଧ୍ୟରେ ମୁଦ୍ରାସ୍ଫୀତିକୁ କାବୁ କରିବା ପାଇଁ ସରକାରଙ୍କ ପ୍ରୟାସ ବାଧା ପାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବର୍ଷ ତାଳ ତେଲ ଦର 15% ବଢ଼ିଗଲାଣି। ସେହିଭଳି ସୋୟାବିନ୍ ତେଲ ଦର 12% ମହଙ୍ଗା ହୋଇଛି। ଏହି କାରଣରୁ ସମଗ୍ର ବିଶ୍ୱରେ ଖାଦ୍ୟ ପଦାର୍ଥ କ୍ଷେତ୍ରରେ ଦର ବୃଦ୍ଧି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ତାଳ ତେଲ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀରେ ସମଗ୍ର ବିଶ୍ୱରେ ଭାରତ ଏବେ ଆଗରେ ରହିଛି। ଉକ୍ତ କାରଣରୁ ଭାରତ ଉପରେ ଖାଦ୍ୟ ତୈଳ ଦର ବୃଦ୍ଧିର ବ୍ୟାପକ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବଡ଼ ଖବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଲା ଏସିଆଇର ମାନ୍ୟତା, 140 ଭିତରେ ହାସଲ କଲା ସ୍ୱତନ୍ତ୍ର ସ୍ଥାନ। ତେବେ ପୁଣି ଥରେ ଓଡ଼ିଶାକୁ ମିଳିଛି ଗର୍ବ ଆଉ ଗୌରବ ଅନୁଭବ କରିବାର ସୌଭାଗ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ମିଳିଛି ଏସିଆଇର ମାନ୍ୟତା। ବିଶ୍ୱର 140ଟି ବିମାନ ବନ୍ଦର ମଧ୍ୟରେ ଗୋଟିଏ ସ୍ଥାନ ହାସଲ କରିଛି ଭୁବନେଶ୍ୱର ଏୟାରପୋର୍ଟ। ଏଥିରେ ଭାରତର ମୋଟ ସାତଟି ବିମାନ ବନ୍ଦର ସାମିଲ ହୋଇଛନ୍ତି। ତେବେ ଏହି ସାତଟି ଏୟାରପୋର୍ଟ ମଧ୍ୟରେ ଓଡ଼ିଶାର ଅତ୍ୟାଧୁନିକ ତଥା ବଡ଼ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଏୟାରପୋର୍ଟ ହାସଲ କରିଛି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। କରୋନାକୁ ମାତ୍ ଦେବ ନାଜାଲ ସ୍ପ୍ରେ, ବ୍ୟବହାର କରିବାର 48 ଘଣ୍ଟାରେ 99% କମିବ ଭୂତାଣୁ। ତେବେ କରୋନା ମହାମାରୀ ସାରା ବିଶ୍ୱକୁ ଏବେ କଲବଲ କରିସାରିଲାଣି। ସବୁଠି ହାହାକାରର ପରିସ୍ଥିତି। ଯଦିଓ ତୃତୀୟ ଲହର କମୁଛି, ତେବେ ପୁଣି ଆଗକୁ ଆହୁରି ନୂଆ ଭାରିଏଣ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଏହି ମାରାତ୍ମକ ଭାଇରସକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି ନାଜାଲ ସ୍ପ୍ରେ। ଟିକା ଏବଂ ଔଷଧ ପରେ ଭାରତୀୟ ବଜାରରେ ଫାବି ସ୍ପ୍ରେ ନାମକ ନାଜାଲ ସ୍ପ୍ରେ ଏବେ ନୂତନ ଭାବରେ ଲଞ୍ଚ ହୋଇଛି। ଏହା ଭାରତର ପ୍ରଥମ ନାଇଟ୍ରିକ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେ। ଏହି ନାଜାଲ ସ୍ପ୍ରେର ବିକ୍ରି ପାଇଁ ଡିସିଜିଆଇ ଏବେ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1480 କରୋନା ପଜିଟିଭ୍ ଚିହ୍ନଟ, 334 ଜଣ 18 ବର୍ଷରୁ କମ୍ ବର୍ଗର। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 67,064 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 1241 ଜଣଙ୍କର ମୃତ୍ୟୁ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ କରିଦିଅନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି ବୋଲି, ଯାହାଫଳରେ ମୁଁ ଏବଂ ଆମ ଟିମ୍ ଜାଣିପାରିବୁ। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।